ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଏକ ନବରଙ୍ଗପୁର ଜିଲ୍ଲାରୁ ଆସିଥିବା ଏକ ଅଫିସ୍ ଆସେ, ଯାହାକି ଆଟେଣ୍ଡାନ୍ସ ପଦବୀ, ଯାହାକି ଟ୍ରିବାଲ୍ ଅଫିସର ଆପଣମାନେ ନିଯୁକ୍ତ ରହି ଆଟେଣ୍ଡାନ୍ସ ପଦବୀ ଭାବେ ନିୟୋଜିତ ହୋଇପାରିବେ। ମୁଁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି ଭିଡ଼ିଓ ମାଧ୍ୟମରେ। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଭାବେ ବୁଝିପାରିବେ। ତ ଏଠାରେ ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ନବରଙ୍ଗପୁର ଜିଲ୍ଲାରେ କ'ଣ ରହିଛି, ଚାଲନ୍ତୁ ଆମେ ପ୍ରଥମେ ଦେଖିନେବା। କ'ଣ ନିଯୁକ୍ତି ରହିଛି, ତାର ଡିଟେଲ୍ସ ଆମେ ଆଲୋଚନା କରିନେବା। ଆମ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ଏମିତି ନୂଆ ନୂଆ ଅପଡ଼େଟ୍ ପାଇବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଅପଡ଼େଟ୍ ମଧ୍ୟ ପାଇପାରିବେ। ସେମାନେ ଦେଖନ୍ତୁ, ନିଯୁକ୍ତିଟି ଆସିଅଛି ଅର୍ଗାନାଇଜେସନ୍ ଯାହାକି ରହିଛି ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ୍ ଡେଭଲପମେଣ୍ଟ ଏଜେନ୍ସି, ଯାହାକି ପଦବୀ ପାଇଛି ITDAରୁ ରିକ୍ରୁଟମେଣ୍ଟ ଆସିଅଛି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଆବେଦନ କରିପାରିବେ, ଯାହାକି ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ରହିଛି ପୋଷ୍ଟ ଡିଟେଲ୍ ଦେଖିବା। ଅଫିସ୍ ଆଟେଣ୍ଡାଣ୍ଟ ପଦବୀ ଏଠାରେ ରଖାଯାଇଛି। କେତୋଟି ପଦବୀ ନା ଟୋଟାଲ୍ ଯଦି ଆମେ ପଦବୀ କହିବା, ଟୋଟାଲ୍ ଅଛି ପଦବୀ ଏଠାରେ ଚାରୋଟି ପଦବୀ। କେତୋଟି ପଦବୀ? ଚାରୋଟି ପଦବୀ ରଖାଯାଇଛି। ଯାହାକି ସାଲେରୀ ଆମେ ଯଦି କହିପାରିବା, ଏଠି 6,000ରୁ 35,000 ରଖାଯାଇଛି, ପର୍ ମନ୍ଥ ରଖାଯାଇଛି। ସାଙ୍ଗମାନେ, ଏଠାରେ ପୋଷ୍ଟିଂ କେଉଁଠାରେ ହେବ ନା ନବରଙ୍ଗ ଡିଷ୍ଟ୍ରିକ୍ଟରେ ହିଁ ରହିବ ପୋଷ୍ଟିଂ। ସେମାନେ ଦେଖନ୍ତୁ, ଆପ୍ଲାଏ ମୋଡ଼୍ ଏଠାରେ ରଖାଯାଇଛି। ଆପ୍ଲାଏ ମୋଡ଼୍ ଅଫ୍, ଯାହାକି ଅଫଲାଇନ୍ ମାଧ୍ୟମରେ ଆପଣ ଫର୍ମ ଏଠାରେ ଆବେଦନ କରିବେ। ମୁଁ ଆପଣଙ୍କୁ କହିନେବି, ଅଫିସିଆଲ ୱେବସାଇଟ୍ nabarang.nic.in ଆପଣ ମଧ୍ୟ ଚେକ୍ କରିପାରିବେ। ଭ୍ୟାକେନ୍ସି ଡିଟେଲ୍ସ, ଡିଷ୍ଟ୍ରିକ୍ଟ ଯାହାକି ପ୍ରୋଗ୍ରାମ ଯାହାକି କୋଅର୍ଡ଼ିନେଟର ରଖାଯାଇଛି ଗୋଟିଏ ପଦବୀ, ପର୍ସନାଲ୍ ଆସିଷ୍ଟାଣ୍ଟ ଷ୍ଟେନୋଗ୍ରାଫର, ତାପରେ ରହିଛି ଚେୟାରପର୍ସନ୍ ପାଇଁ ଗୋଟିଏ ପଦବୀ, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ରଖାଯାଇଛି ଗୋଟିଏ ପଦବୀ। ତାପରେ ରହିଛି ଆପଣଙ୍କୁ ଅଫିସ୍ ଆଟେଣ୍ଡାଣ୍ଟ ଯେଉଁ ପଦବୀ ରହିଛି, ଗୋଟିଏ ପଦବୀ ହିଁ ରହିଛି। ତାପରେ ରହିଛି ରିକ୍ୱାରମେଣ୍ଟ ଏଲିଜିବଲ୍ ଡିଟେଲ୍ସ ଆମେ ଯଦି କହିବା, କ୍ୱାଲିଫିକେସନ୍ ଆଜ୍ ପର୍ ଯାହାକି Integrated Tribal Development of Agency Nabarangpur official notification, candidate should have complete post graduate from any the organization ବା ୟୁନିଭର୍ସିଟି ବୋର୍ଡ଼ରେ ଆପଣମାନେ ପାସ୍ କରିଥିଲେ ଆବେଦନ କରିପାରିବେ। ତାପରେ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର ପାଇଁ post graduate with agriculture, economical, social worker, ତାପରେ sociology, rural development, tribal studies, population studies, only government related person eligibility ହୋଇପାରିବେ। ତାପରେ ରହିଛି ପର୍ସନାଲ୍ ଆସିଷ୍ଟାଣ୍ଟ ପାଇଁ ଆଉ stenographer to chairperson office of the office assistant ପାଇଁ ନର୍ମାଲ୍ ରଖାଯାଇଛି। ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ଆପଣମାନେ ଆବେଦନ କରିପାରିବେ। ସାଲାରୀ ଡିଟେଲ୍ସ ଆମେ ଦେଖିବା ଯଦି, ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର ପାଇଁ ରଖାଯାଇଛି 35,000 per month. Personal assistant stenographer to chairperson office assistant ରଖାଯାଇଛି 13,000 ପର୍ ମନ୍ଥ। ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଯେଉଁ ଆଟେଣ୍ଡାଣ୍ଟ ପଦବୀ ରଖାଯାଇଛି, 6,500 ରହିବ ପର୍ ମନ୍ଥ। ଏଜ୍ ଲିମିଟେଡ଼ ଦେଖନ୍ତୁ, 62 ଇୟର୍ରୁ, 25ରୁ 62 ଇୟର୍ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କୋଅର୍ଡ଼ିନେଟର ପାଇଁ 25ରୁ 60 ହେଇଥିଲେ ଆବେଦନ କରିପାରିବେ। ସେମିତି personal assistant stenographer, chairperson, officer assistant ଆଉ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ମାକ୍ସିମମ୍ ଆପଣଙ୍କୁ 60 ଇୟର୍ର ହୋଇଥିବା ଦରକାର, ଆଉ ଉପରକୁ ହେଇନଥିବା ଦରକାର। Application fee, no fee for all candidate, କୌଣସି ଟଙ୍କା ଏଠାରେ ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ନା ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କ ସିଲେକ୍ସନ୍ ହେବ, କୌଣସି ଏକ୍ଜାମ୍ ହେବ ନାହିଁ। How to apply, କେମିତି ଆପଣ ଆବେଦନ କରିବେ ନା ଆପଣ ରହିଛି ଯେଉଁ ରହିଛି ଇଣ୍ଟିଗ୍ରେଟେଡ୍ ଟ୍ରାଇବାଲ୍ ଡେଭଲପମେଣ୍ଟ ରଖାହେଇଛି, ଆପ୍ଲିକେସନ୍ଟି ଡାଉନଲୋଡ଼୍ କଲା ପରେ ଆପଣଙ୍କ ଆଡ୍ରେସ୍ ମାଧ୍ୟମରେ କୋରିଅର୍ ମାଧ୍ୟମରେ ଆପଣମାନଙ୍କୁ ପଠାହେବ, ପଠାଇବାକୁ ପଡ଼ିବ। ଷ୍ଟାର୍ଟିଂ ଡେଟ୍ ରହିଛି ନଭେମ୍ବର 5ରୁ ନଭେମ୍ବର 21 ତାରିଖ ପର୍ଯ୍ୟନ୍ତ ରହିଛି ଶେଷ ତାରିଖ। ଏହା ମଧ୍ୟରେ ଆପଣମାନେ ଆବେଦନ କରିପାରିବେ।